13 ମିନିଟ୍ରେ 13 କିଲୋମିଟର ଆଉ 13ଟା ପ୍ଲାଟଫର୍ମ। ଏଭଳି କଠିନ ରାସ୍ତା ଭିତର ଦେଇ ବଞ୍ଚିଗଲା ଜୀବନ। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
ଏମିତି କିଛି ଘଟଣା ଘଟିଛି ହାଇଦ୍ରାବାଦରେ।
ଦେବଦୂତ ସାଜିଲେ ଡାକ୍ତର, ହୃଦରୋଗୀଙ୍କ ବଞ୍ଚାଇ ଦେଲେ ଜୀବନ। ଦେଖନ୍ତୁ କିଭଳି ଚାଲିଥିଲା ଲାଇଫ୍ ସେଭ୍ ମିଶନ। ହାତରେ ଡୋନର ବକ୍ସ, ତା ଭିତରେ ରହିଛି ଫୁସଫୁସ ଆଉ ହାର୍ଟ। ଗ୍ରୀନ୍ କରିଡରରେ ଦୌଡ଼ୁଛନ୍ତି ଡାକ୍ତର, ଜୀବନ ବଞ୍ଚାଇବାକୁ କସରତ କରୁଛନ୍ତି। ଏହି ଜୀବନ ରକ୍ଷକ ମିଶନରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ମେଟ୍ରୋ ଟ୍ରେନ୍। ମେଟ୍ରୋ କେବଳ ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛି ତା ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗ୍ରହଣ କରିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହାଇଦ୍ରାବାଦ ମେଟ୍ରୋ ଟ୍ରେନ୍‌ରେ ବସି ଯାତ୍ରା କରୁଛନ୍ତି ଡାକ୍ତରୀ ଦଳ। 13ଟି ଷ୍ଟେସନ ଦେଇ 13 କିଲୋମିଟର ରାସ୍ତାକୁ ମାତ୍ର 13 ମିନିଟ୍ରେ ଅତିକ୍ରମ କରିଛନ୍ତି ଆଉ ସମୟ ପୂର୍ବରୁ ବଞ୍ଚାଇ ଦେଇଛନ୍ତି ଜଣେ ରୋଗୀର ଜୀବନ।
We have taken heart from a donor, 35-year-old young donor, and we are going to implant it in our recipient. So thank you, Hyderabad Metro Rail, for giving this opportunity to carry this organ as fast as possible to our recipient center. Thank you very much. Thank you. Thank you.
ହାଇଦ୍ରାବାଦର ଏଲ୍ଭି ନଗର ସ୍ଥିତ କାମିନେନି ହସ୍ପିଟାଲରେ ଚିକିତ୍ସାଧୀନ ଜଣେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ବ୍ରେନ୍ ଡେଡ୍ ହୋଇଥିଲା। ଏହାପରେ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କ ଫୁସ୍ଫୁସ୍ ଓ ହୃଦୟକୁ ଲକଡ଼ିକା ପୁଲ ନିକଟ ଗ୍ଲେନଗ୍ଲକ୍ସ ଗ୍ଲୋବାଲ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ମେଟ୍ରୋ ଟ୍ରେନ୍ର ସହାୟତା ନେଇଥିଲେ ଡାକ୍ତରୀ ଟିମ୍। ଜାନୁଆରୀ 17 ତାରିଖ ରାତି 9:30ରେ ତିଆରି ହୋଇଥିଲା ଗ୍ରୀନ୍ କରିଡର। ଏହି ଅସାଧାରଣ ପ୍ରୟାସ ସମ୍ଭବ ହୋଇଛି ହାଇଦ୍ରାବାଦ ମେଟ୍ରୋ ରେଳ କର୍ତ୍ତୃପକ୍ଷ, ଏଲ୍ଏନ୍ଟି କର୍ତ୍ତୃପକ୍ଷ, ମେଡିକାଲ ପ୍ରଫେସନାଲ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ସହଯୋଗ ଏବଂ ଯୋଜନା ମାଧ୍ୟମରେ। ଏ ଘଟଣାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେଉଛି। ଯିଏ ଶୁଣୁଛି ସିଏ ପ୍ରଶଂସା କରୁଛି। Bureau report, OTV.